ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ମୁଖବ୍ରଣର ଘରୋଇ ଉପଚାର ଉପରେ ଆଲୋଚନା କରିବା। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ଆଜି ଆମେ ଉପଚାର ଉପରେ ଜାଣିବା ଆଗରୁ ପ୍ରଥମେ ଜାଣିବା କି ମୁଖବ୍ରଣ ହେବାର କାରଣ କ'ଣ। ମୁଖବ୍ରଣ ହେବାର ପ୍ରଥମ କାରଣ ହେଉଛି କି ଯଦି ଆପଣ ପାଣି ଠିକ୍ ମାତ୍ରାରେ ପିଉନାହାନ୍ତି। ଆପଣଙ୍କୁ ଦିନଯାକରେ 6ରୁ 8 ଲିଟର ପାଣି ନିଶ୍ଚିତ ପିଇବା ଦରକାର, ହେଲେ ଆପଣଙ୍କର ମୁଖବ୍ରଣ ହୋଇନଥାଏ। ଏବଂ ତା ସହିତ ଆପଣ ଯଦି 2ରୁ 3 ଘଣ୍ଟା ଇଣ୍ଟେନ୍ସ ୱାର୍କଆଉଟ୍ କରୁଛନ୍ତି ଏବଂ ଆପଣଙ୍କ ଶରୀରରୁ ଅଧିକା ମାତ୍ରାରେ ଝାଳ ବାହାରୁଛି, ତାହେଲେ ମଧ୍ୟ ଆପଣଙ୍କର ମୁଖବ୍ରଣ ହୋଇନଥାଏ। କାରଣ ଦେହରୁ ଝାଳ ବାହାରିଲେ ଏବଂ ଅଧିକାରୁ ଅଧିକା ମାତ୍ରାରେ ପାଣି ପିଇଲେ ଆମ ରକ୍ତ ସଫା ହେଇଥାଏ ଏବଂ ଆମ ଶରୀର ସୁସ୍ଥ ରହିଥାଏ। ତା ସହିତ ଆମର ସ୍କିନ୍ ଆଲର୍ଜି, ସ୍କିନ୍ ଡିଜିଜ୍ ଏବଂ ମୁଖରେ ହୋଇଥିବା ବ୍ରଣ, ଦାଗ, ଡାର୍କ ସର୍କଲ୍ସ କିଛି ହୋଇନଥାଏ। ଡ୍ରାଏ ସ୍କିନ୍ ଅଛି, ତାହେଲେ ଆପଣ ନିଶ୍ଚିତ ପାଣି ପିଅନ୍ତୁ 6ରୁ 8 ଲିଟର। ତା ସହିତ ଆପଣ ତେଲ ଜିନିଷ, ଫାଷ୍ଟ ଫୁଡ଼୍, ପ୍ରୋସେସ୍ଡ ଫୁଡ଼୍, ଲୁଣ, ମିଠା, ମସଲା, ଏହି ପ୍ରକାର ଖାଦ୍ୟ ସବୁ ଖାଇବା କମେଇ ଦିଅନ୍ତୁ କିମ୍ବା ନ ଖାଆନ୍ତୁ, ହେଲେ ଯାଇକରି ଆପଣଙ୍କର ମୁଖବ୍ରଣ ହୋଇନଥାଏ। ଅଏଲି ସ୍କିନ୍ ଅଛି, ତାହେଲେ ମଧ୍ୟ ଆପଣ ଯଦି ଅଧିକାରୁ ଅଧିକ ମାତ୍ରାରେ ପାଣି ପିଉଛନ୍ତି ଏବଂ ଆପଣ ୱାର୍କଆଉଟ୍ ଭଲସେ କରୁଛନ୍ତି, ଆପଣଙ୍କ ଶରୀରରୁ ଅଧିକା ଝାଳ ବାହାରୁଛି, ତାହେଲେ ଆପଣଙ୍କର ମୁଖବ୍ରଣ ହୋଇନଥାଏ। ଏବଂ ଅଏଲି ସ୍କିନ୍ ଯେଉଁମାନଙ୍କର, ସେମାନେ ଯଦି ତେଲ ଜିନିଷ, fat, fast food, processed food, pizza, burger, ତେଲ, ଲୁଣ, ଚିନି ଏହି ପ୍ରକାର ଖାଦ୍ୟରୁ ଯଦି ଦୂରେଇ ରହିବେ, ତାହେଲେ ଆପଣଙ୍କର ବ୍ରଣ ହୋଇନଥାଏ। ଆଜି ଆମେ ଆଲୋଚନା କରିବା ମୁଖବ୍ରଣ କିପରି ଆମେ ଘରେ ତାର ଉପଚାର କରିପାରିବା। କିନ୍ତୁ ଆପଣ ଯଦି ସାବଧାନ ଅଛନ୍ତି କି ଆପଣଙ୍କ ମୁଖବ୍ରଣ କାହିଁକି ହେଉଛି, ତାହେଲେ ଘରୋଇ ଉପଚାର ଆପଣଙ୍କ ପାଇଁ ବହୁତ ଲାଭଦାୟକ ହୋଇଥାଏ। ତ ପ୍ରଥମେ ଆମେ ଜାଣିବା କିପରି ଆମର ମୁଖବ୍ରଣ ଘରେ ଉପଚାର ହୋଇପାରିବ। ଆପଣଙ୍କର ଯଦି ମୁଖବ୍ରଣ ହୋଇଛି, ତାହେଲେ 2 ଟେବୁଲ ସ୍ପୁନ୍ ଡାଲଚିନି ଏବଂ 1 ଟି ସ୍ପୁନ୍ ମହୁକୁ ମିଶାଇ ଗୋଟେ ପେଷ୍ଟ ତିଆରି କରନ୍ତୁ। ସେଇ ପେଷ୍ଟକୁ ଆପଣ ମୁଖରେ 10ରୁ 15 ମିନିଟ୍ ରଖନ୍ତୁ। ତାପରେ ସଫା ପାଣିରେ ତାକୁ ଭଲ ଭାବରେ ସଫା କରିଦିଅନ୍ତୁ। ଏହି ଉପଚାରଟାକୁ ଆପଣ 7ରୁ 15 ଦିନ କିମ୍ବା 15ରୁ 30 ଦିନ କରିପାରିବେ। ତାପରେ ଆପଣ ତାର ରେଜଲ୍ଟଟା ପାଇପାରିବେ। ଆପଣଙ୍କୁ ଯଦି ଡାଲଚିନି ଏବଂ ମହୁ ବ୍ୟବହାର କରିବାକୁ ଭଲ ଲାଗୁନି, ତାହେଲେ ଆପଣ ପୋଦିନା ପତ୍ରକୁ ବାଟି ମୁହଁରେ ଲଗାଇ ପାରିବେ। ତାହାକୁ ଆପଣ ଲଗାଇ 20ରୁ 25 ମିନିଟ୍ ରଖନ୍ତୁ ଏବଂ ତାପରେ ଭଲ ଭାବରେ ତାକୁ ସଫା କରିଦିଅନ୍ତୁ। ଏହି ଉପଚାରଟାକୁ ଆପଣ 7ରୁ 15 ଦିନ କରିପାରିବେ। କରିଲେ ଆପଣ ତାପରେ ତା ରେଜଲ୍ଟ ଜାଣିପାରିବେ। ଆପଣ ଯଦି ଚାହିଁବେ, ତାହେଲେ ଚାହା ପତ୍ରକୁ ସିଝାଇ ସେଇ ଚାହା ପତ୍ର ପାଣିକୁ ଆପଣ ସକାଳୁ ଉଠି ମୁହଁ ଧୋଇବେ। ଧୋଇଲେ ଆପଣଙ୍କ ମୁହଁରେ ହୋଇଥିବା ବ୍ରଣ ଏବଂ ବ୍ରଣ ଦାଗ ସବୁ ଭଲ ହୋଇଥାଏ। ଏହି ଉପଚାରଟାକୁ ଆପଣ 15ରୁ 30 ଦିନ ନିଶ୍ଚୟ କରିବେ, ହେଲେ ଯାଇକି ଆପଣ ଜାଣିପାରିବେ କି ଏଇଟା ଆପଣଙ୍କ ଉପରେ କାମ ଦେଉଛି କି ନାହିଁ। ୟାକୁ ଛାଡ଼ିକି ଆପଣ ଯଦି ଚାହିଁବେ, ତାହେଲେ ଚିନି ସହିତ ମହୁ କିମ୍ବା ଅଲିଭ ଅଏଲ୍ କିମ୍ବା ପାଣି ମିଶାଇ ଗୋଟେ ପେଷ୍ଟ ତିଆରି କରିବେ। ସେଇ ପେଷ୍ଟକୁ ମୁହଁରେ 10ରୁ 15 ମିନିଟ୍ ଲଗାଇବେ ଏବଂ 10ରୁ 15 ମିନିଟ୍ ଲଗାଇଲା ପରେ ତାକୁ ସଫା ପାଣିରେ ଭଲ ଭାବରେ ସଫା କରିଦେବେ ଏବଂ ଏହି ଉପଚାରଟାକୁ ଆପଣ 15ରୁ 30 ଦିନ ନିଶ୍ଚିତ ବ୍ୟବହାର କରିବେ, ହେଲେ ଯାଇକରି ଆପଣ ଜାଣିପାରିବେ କି ଏଇଟା ଆପଣଙ୍କ ପାଇଁ ଲାଭଦାୟକ କି ନାହିଁ। କିନ୍ତୁ ଯେପରି ଆମେ ଚିନିର ହେଉଛି ବିଷୟରେ କହିଥିଲେ କି ସେଇଟା ଚିନି ଆମ ଶରୀର ପାଇଁ ବହୁତ ହାନିକାରକ, କିନ୍ତୁ ଚିନି ଆମ ତ୍ୱଚାରେ ହୋଇଥିବା ବ୍ରଣ, ଦାଗ, ଡାର୍କ ସର୍କଲ୍ସ ଭଲ କରିବାରେ ବହୁତ ସାହାଯ୍ୟ କରିଥାଏ। ଆପଣଙ୍କୁ ଯଦି ଚିନି ବ୍ୟବହାର କରିବାର ନାହିଁ, ତାହେଲେ ଚିନି ଜାଗାରେ ଆପଣ ରସୁଣ 2ରୁ 3ଟା ଭଲସେ ବାଟି ରଖିବେ। ସେଇ ବଟା ରସୁଣରେ 1 ଟି ସ୍ପୁନ୍ ମହୁ ମିଶାଇ ଗୋଟେ ପେଷ୍ଟ ତିଆରି କରିବେ। ସେଇ ପେଷ୍ଟଟାକୁ ଆପଣ ମୁହଁରେ ଭଲସେ ଲଗାଇବେ। 2ରୁ 3 ଲେୟାର ନିଶ୍ଚିତ ଲଗାଇବେ, ହେଲେ ଯାଇକିରି ଆପଣଙ୍କର ବ୍ରଣ, ଦାଗ, ଡାର୍କ ସର୍କଲ୍ସ ଭଲ ହୋଇଥାଏ। ଏହି ଉପଚାରଟାକୁ ଆପଣ 15ରୁ ମାସେ ବ୍ୟବହାର କରିପାରିବେ। 15 ଦିନରୁ ମାସେ ବ୍ୟବହାର କରିପାରିବେ। ତାପରେ ଆପଣ ରେଜଲ୍ଟ ଦେଖିକି ଜାଣିପାରିବେ କି ଆପଣଙ୍କର ମୁଖବ୍ରଣ ଭଲ ହେଇଛି କି ନାହିଁ ଏବଂ ଆପଣଙ୍କ ମୁହଁ ସଫା ହୋଇଛି କି ନାହିଁ। ତାକୁ ଛାଡ଼ିକି ଆପଣ ଯଦି ଚାହିଁବେ, ତାହେଲେ ଗରମ ପାଣିର ବାମ୍ଫ ଆପଣ ମୁହଁରେ ଦେଇକିରି ମୁଖବ୍ରଣ ଭଲ କରିପାରିବେ, କାରଣ ଗରମ ପାଣିର ବାମ୍ଫ ଆମ ମୁଖବ୍ରଣ ଭଲ କରିବାରେ ସାହାଯ୍ୟ କରିଥାଏ। ଏବଂ ଏହି ଉପଚାରଟା 10ରୁ 15 ଦିନ ନିଶ୍ଚିତ କରିବେ, ହେଲେ ଯାଇକିରି ଆପଣ ଜାଣିପାରିବେ କି ଆପଣଙ୍କ ପାଇଁ ଏଇଟା ଲାଭଦାୟକ କି ନୁହଁ। ଆପଣଙ୍କୁ ଯଦି ନା ଗରମ ପାଣିର ବାମ୍ଫ ନେବାର ଅଛି କିମ୍ବା କୌଣସି ପ୍ରକାର ଲେପ ଲଗାଇବାର ଅଛି, ତାହେଲେ ଆପଣ ଲେମ୍ବୁକୁ ପୁରା ଭଲସେ ଚିପୁଡ଼ି ଲେମ୍ବୁ ପାଣିକୁ ଯେଉଁଠି ଆପଣଙ୍କର ଦାଗ ହୋଇଛି କିମ୍ବା ବ୍ରଣ ହୋଇଛି, ସେଇଠି ଭଲସେ ଲଗାଇବେ। ଏହି ଉପଚାରଟାକୁ ଆପଣ 10ରୁ 15 ମିନିଟ୍ ନିଶ୍ଚିତ ଲଗେଇକି ରଖିବେ। ତାପରେ ସଫା ପାଣିରେ କିମ୍ବା ଥଣ୍ଡା ପାଣିରେ ଏହାକୁ ଭଲସେ ଧୋଇବେ, ହେଲେ ଯାଇକିରି ଆପଣଙ୍କର ଦାଗ ଏବଂ ବ୍ରଣ ଭଲ ହୋଇଥାଏ। ଏହି ଉପଚାରଟାକୁ ଆପଣ 15 ଦିନରୁ 30 ଦିନ କରିଲେ ଆପଣ ରେଜଲ୍ଟଟା ପାଇପାରିବେ। ଯେମିତି ଆମେ କଦଳୀର ଉପକାରିତାରେ କହିଥିଲେ କି କଦଳୀ ଯେପରି ଆମ ପାଇଁ ବହୁତ ଉପକାର କରିଥାଏ, ସେହିପରି କଦଳୀ ଚୋପା ଆମ ମୁଖ ପାଇଁ କିମ୍ବା ଆମ ମୁହଁରେ ହୋଇଥିବା ପିମ୍ପଲ୍ସ, ଡାର୍କ ସର୍କଲ୍ସ, ବ୍ରଣ, ଦାଗ ଏହିସବୁ ଭଲ କରିଥାଏ। ଯଦି ଆମେ ଗୋଟେ କଦଳୀ ଖାଉଛେ, ତାହେଲେ ତା ଚୋପାକୁ ନ ଫୋପାଡ଼ି ତା ଚୋପାକୁ ଆମର ହୋଇଥିବା ବ୍ରଣ ଜାଗାରେ ଭଲସେ ସର୍କୁଲାର ୱେରେ ଘଷୁଛେ, ତାହେଲେ ଯାଇକିରି ଆମର ମୁଖବ୍ରଣ ଭଲ ହୋଇଥାଏ ଏବଂ ଆପଣ ଏହି ଉପଚାରଟାକୁ 10ରୁ 15 ଦିନ କରିପାରିବେ। ଆପଣଙ୍କୁ ଯଦି ଷ୍ଟ୍ରବେରୀ ଖାଇବା ବହୁତ ଭଲ ଲାଗେ, ତାହେଲେ ଆପଣ ଷ୍ଟ୍ରବେରୀ ନିଶ୍ଚିତ ଖାଆନ୍ତୁ, କିନ୍ତୁ ତାପରେ ଆପଣ ଷ୍ଟ୍ରବେରୀକୁ ମୁଖ ବ୍ରଣ ଭଲ କରିବାରେ ମଧ୍ୟ ବ୍ୟବହାର କରିପାରିବେ। କିପରି? 2ରୁ 3ଟା ଷ୍ଟ୍ରବେରୀ ଜୁସ୍ ବନାନ୍ତୁ। ସେଥିରେ ପାଣି ଦେବେନି, ଯେହେତୁ ଷ୍ଟ୍ରବେରୀରେ ପାଣି ଅଂଶ ଅଛି, ସିଏ ଗୋଟେ ସଲିଡ଼ ୱେରେ ବାହାରିବ। ଏକ୍ଜାକ୍ଟଲି ସଲିଡ଼ ୱେରେ ବାହାରିବନି, କିନ୍ତୁ ଗୋଟେ ଜୁସି ଫର୍ମରେ ବାହାରିବ। ସେଇ ଜୁସି ଫର୍ମରେ ଆପଣ ଯଦି 1 ଟେବୁଲ୍ ସ୍ପୁନ୍ କିମ୍ବା 1 ଟି ସ୍ପୁନ୍ ମହୁ ପକାଇ ଆଉ ଟିକେ ଭଲସେ ଫେଣ୍ଟିବେ, ତାପରେ ସେଇ ପେଷ୍ଟଟାକୁ ମୁହଁରେ ନେଇ ଲଗେଇବେ, ତାହେଲେ ଆପଣଙ୍କର ମୁଖବ୍ରଣ ଭଲ ହେଇଥାଏ ଏବଂ ଆପଣ ବହୁତ ସୁନ୍ଦର ଦେଖାଯାଇଥାନ୍ତି। ଏହି ଉପଚାରଟାକୁ ଆପଣ 10ରୁ 15 ଦିନ କିମ୍ବା 15 ଦିନରୁ ମାସେ ବ୍ୟବହାର କରିଲା ପରେ ଆପଣ ତା ରେଜଲ୍ଟ ଦେଖିପାରିବେ। କମଳାର ଚୋପା ଆମ ତ୍ୱଚା ପାଇଁ ବହୁତ ଲାଭଦାୟକ ହୋଇଥାଏ। ଆପଣଙ୍କୁ ଯଦି କମଳା ଖାଇବା ଭଲ ଲାଗୁଛି, ତାହେଲେ କମଳା ନିଶ୍ଚିତ ଖାଆନ୍ତୁ, କାରଣ କମଳା ଆମ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ତା ସହିତ କମଳା ଚୋପା ଆମ ତ୍ୱଚାର ସୁନ୍ଦରତା ବଢ଼ାଇଥାଏ ଏବଂ ଆମ ତ୍ୱଚାରେ ହୋଇଥିବା ବିଭିନ୍ନ ପ୍ରକାର ଅସୁବିଧା ଯେପରି ବ୍ରଣ, ଦାଗ, ଡାର୍କ ସର୍କଲ୍ସ ଭଲ କରିବାରେ ସାହାଯ୍ୟ ମଧ୍ୟ କରିଥାଏ। କମଳା ଚୋପାକୁ ଆପଣ ଗୋଟେ ଦିନ ଖରାରେ ଶୁଖାନ୍ତୁ, ତାପରେ ତାର ଗୋଟେ ପେଷ୍ଟ ତିଆରି କରନ୍ତୁ। ସେଇ ପେଷ୍ଟକୁ ଯଦି ଆପଣ ମୁହଁରେ 10ରୁ 15 ମିନିଟ୍ ଲଗାଇ ରଖୁଛନ୍ତି ଏବଂ 10ରୁ 15 ମିନିଟ୍ ଲଗାଇଲା ପରେ ତାକୁ ସଫା କରିଦେବେ ସଫା ପାଣିରେ, ଆପଣ ଦେଖିପାରିବେ କି ଆପଣଙ୍କର ବ୍ରଣ ଭଲ ହୋଇଥାଏ ଏବଂ ମୁହଁରେ ଯଦି କୌଣସି ପ୍ରକାର ଦାଗ ହେଇଛି, ତାହେଲେ ସିଏ ମଧ୍ୟ ଭଲ ହେଇଥାଏ। ଏହି ଉପଚାରଟାକୁ ଆପଣ ମାସେ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ଆପଣ ଯଦି ନନଭେଜ୍ ଖାଉଛନ୍ତି ଏବଂ ନନଭେଜରୁ ଅଣ୍ଡା ଆପଣଙ୍କୁ ବହୁତ ଭଲ ଲାଗେ, ତାହେଲେ ଅଣ୍ଡାର ଧଳା ପୋର୍ସନକୁ ଆପଣ ଭଲସେ ଫେଣ୍ଟନ୍ତୁ, ତାର ଗୋଟେ ଫେଣ ତିଆରି ହେବ। ସେଇ ଫେଣକୁ ଯଦି ଆପଣ 3ରୁ 4 ଲେୟାର କରିକି ମୁହଁରେ ଲଗାଉଛନ୍ତି, ତାକୁ 10ରୁ 15 ମିନିଟ୍ ରଖୁଛନ୍ତି, ତାପରେ ସଫା କରିଦେବେ, ତାହେଲେ ଆପଣଙ୍କର ମୁହଁରେ ହୋଇଥିବା ଦାଗ ଏବଂ ବିଭିନ୍ନ ପ୍ରକାର ଅସୁବିଧା ଭଲ ହୋଇଥାଏ। ଏହି ଉପଚାରଟାକୁ ଆପଣ ମାସେ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ଆପଣଙ୍କୁ ଯଦି ଅଣ୍ଡା ଗନ୍ଧ ହେଉଛି କିମ୍ବା ଆପଣ ନନଭେଜ୍ ଖାଉନାହାନ୍ତି, ତାହେଲେ ଆପଣ ଦହିରେ ମହୁ ମିଶାଇ ଗୋଟେ ପେଷ୍ଟ ତିଆରି କରିପାରିବେ। ସେହି ପେଷ୍ଟଟାକୁ ମୁହଁରେ 2ରୁ 3 ଲେୟାର ଲଗାନ୍ତୁ। ତାପରେ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। 10 ମିନିଟ୍ ପରେ ତାକୁ ସଫା ପାଣିରେ ଭଲସେ ସଫା କରିଦିଅନ୍ତୁ। ଏହି ଉପଚାରଟାକୁ ଆପଣ 15 ଦିନ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ଆମେ ସମସ୍ତେ ଜାଣିଛେ କି ଆଲୋଭେରା ଆମ ତ୍ୱଚାର ସୁନ୍ଦରତା ବଢ଼ାଇବା ପାଇଁ ବହୁତ ଲାଭଦାୟକ ହୋଇଥାଏ। ତ ଆପଣଙ୍କୁ ଯଦି କୌଣସି ପ୍ରକାର ତ୍ୱଚାରେ ଅସୁବିଧା ହେଉଛି, ତାହେଲେ ଆଲୋଭେରା ବ୍ୟବହାର କରନ୍ତୁ। ଆଲୋଭେରା ଜେଲ୍କୁ ଯଦି ଆପଣ ଡାଇରେକ୍ଟ ଆପଣଙ୍କ ପିମ୍ପଲ୍ସ କିମ୍ବା ବ୍ରଣ ଜାଗାରେ ଲଗାଉଛନ୍ତି, ତାକୁ ଆପଣ 15 ଦିନ ପର୍ଯ୍ୟନ୍ତ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କର ମୁଖ ବ୍ରଣ କିମ୍ବା ପିମ୍ପଲ୍ସ ଭଲ ହୋଇଥାଏ। ଏହି ସବୁ ଥିଲା ଘରୋଇ ଉପଚାର। ଏବେ ଆମେ ଜାଣିବା କି ଆୟୁର୍ବେଦିକ ୱେରେ କିମ୍ବା ଆୟୁର୍ବେଦିକ ବ୍ୟବହାରରେ ଆମେ କିପରି ଆମର ତ୍ୱଚାର ସୁନ୍ଦରତା ବଢ଼ାଇ ପାରିବା କିମ୍ବା ତ୍ୱଚାରେ ହୋଇଥିବା ବ୍ରଣ ସବୁ ଭଲ କରିପାରିବା। ମୁହଁ ବ୍ରଣ ଭଲ କରିବା ପାଇଁ ଆୟୁର୍ବେଦିକ ବ୍ୟବହାର ମଧ୍ୟ କରାଯାଏ। ଯେପରି ଆପଣ ଅପରାଜିତା ଗଛକୁ ନିଆଁରେ ପୋଡ଼ି ତା ପାଉଁଶକୁ ଲହୁଣୀରେ ମିଶାଇ ଯଦି ଆପଣ 15 ଦିନ ପର୍ଯ୍ୟନ୍ତ କିମ୍ବା ମାସେ ପର୍ଯ୍ୟନ୍ତ ଖାଉଛନ୍ତି, ତାହେଲେ ଆପଣଙ୍କର ମୁଖ ବ୍ରଣ ଭଲ ହୋଇଥାଏ। ତା ସହିତ ଆପଣ ଯଦି ଅନନ୍ତ ଗଛର ମୂଳକୁ ଗୁଆ ଘିଅରେ ବାଟି ବ୍ରଣ ଉପରେ ଲଗାଇବେ, ତାହେଲେ ମଧ୍ୟ ଆପଣଙ୍କର ମୁଖବ୍ରଣ ଭଲ ହୋଇଥାଏ। ତା ସହିତ ଆପଣ ଯଦି 500 ml ପାଣିରେ ଅନନ୍ତ ଗଛର ମୂଳକୁ ସିଝାଇ ତାକୁ 50ରୁ 60 ମିଲିଲିଟର ପର୍ଯ୍ୟନ୍ତ କରିଦେଉଛନ୍ତି ଏବଂ ସେଇ 50ରୁ 60 ମିଲିଲିଟର ପାଣିକୁ ଆପଣ ଯଦି ଦିନକୁ ଥରେ ମାସେ ପର୍ଯ୍ୟନ୍ତ ପିଇବେ, ତାହେଲେ ମଧ୍ୟ ଆପଣଙ୍କର ମୁଖବ୍ରଣ ଭଲ ହୋଇଥାଏ। ତ ଆଜି ଆମେ ଜାଣିଲେ କି ମୁଖବ୍ରଣ ହେବାର କାରଣ କ'ଣ, ମୁଖବ୍ରଣ କିପରି ଆମେ ଘରୋଇ ଉପଚାରରେ ଭଲ କରିପାରିବା। ତ ଆଜିର ଯାହା ଯାହା ଉପଚାର ମୁଁ କହିଲି, ଆପଣ ନିଜେ ବ୍ୟବହାର କରି ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ଜରିଆରେ ଜଣାନ୍ତୁ ଏବଂ ଆପଣ କୌଣସି ବି ଏକ ଉପଚାର ଆପଣଙ୍କ ଉପରେ ବ୍ୟବହାର କରିପାରିବେ, କାରଣ କାହା ଉପରେ କେଉଁ ଉପଚାର ବ୍ୟବହାର ହେଲେ ଲାଭ ହେବ, ସେଇଟା ଆପଣଙ୍କ ସ୍କିନ୍ ଟାଇପ୍ ଉପରେ ଡିପେଣ୍ଡ କରୁଛି। ତ ଆଜି ପାଇଁ ଏତିକି। ଏହା ଛଡ଼ା ଅଲଗା କୌଣସି ରୋଗର ଘରୋଇ ଉପଚାର ଯଦି ଆପଣଙ୍କର ଦରକାର, ତାହେଲେ ଆପଣ କମେଣ୍ଟ ଜରିଆରେ ଆମକୁ ଜଣାଇ ପାରିବେ। କମେଣ୍ଟ ଜରିଆରେ ଜଣାଇଲେ ଆମେ ତାର ଗୋଟେ ଭିଡ଼ିଓ ବନେଇବୁ। ତ ଆପଣ ତାପରେ ତାକୁ ବ୍ୟବହାର କରିକି ଆପଣଙ୍କ ଏକ୍ସପିରିଏନ୍ସ ଆମକୁ କମେଣ୍ଟ ଜରିଆରେ ଜଣାଇ ପାରିବେ। ତ ଆଜି ପାଇଁ ଏତିକି।